Hello everyone, welcome to SS Odia Tutorial. ଆଜି ଆମେ ଆଲୋଚନା କରିବା ସନ୍ଥ କବି ଭୀମ ଭୋଇଙ୍କର ରଚିତ କବିତା ପୟରେ ପଶୁଛି ଶରଣ। ଏହି କବିତାଟି ଆଲୋଚନା କରିବା ପୂର୍ବରୁ ପିଲାମାନେ କବିଙ୍କ ସମ୍ପର୍କରେ ଆଲୋଚନା କରିବା, କାହିଁକି ନା ଲେଖା ସମ୍ପର୍କରେ ଜାଣିବା ପାଇଁ ହେଲେ ପ୍ରଥମେ ଲେଖକଙ୍କ ସମ୍ପର୍କରେ ସୂଚନା ବା ଜାଣିବା ନିହାତି ଆବଶ୍ୟକ। ଲେଖକଙ୍କ ସମ୍ପର୍କରେ ଧାରଣା ହେଲେ ଯାଇ ଆପଣମାନେ ଲେଖାଟିକୁ ଭଲ ଭାବରେ ବୁଝିପାରିବେ। ସନ୍ଥ କବି ଭୀମ ଭୋଇ 1850 ଖ୍ରୀଷ୍ଟାବ୍ଦରେ ବୈଶାଖର ପୂର୍ଣ୍ଣମୀ ତିଥିରେ ଭୂମିଷ୍ଠ ହୋଇଥିଲେ ଜଟାସିଙ୍ଗା ଗ୍ରାମ, ରେଢ଼ାଖୋଲ, ସମ୍ବଲପୁରଠାରେ। ତାଙ୍କର ପିତାମାତାଙ୍କ ସମ୍ପର୍କରେ ଇତିହାସ ରହିଛି ନୀରବ, କାହିଁକିନା ସେ ନିସନ୍ତାନ କନ୍ଧ ଦମ୍ପତି ଦନାଇ ଭୋଇ ଓ ଗୁରୁବାରୀଙ୍କ ଦ୍ୱାରା ପ୍ରତିପାଳିତ ହୋଇଥିଲେ। ସେ ଜନ୍ମାନ୍ଧ ଥିଲେ ବା ଜନ୍ମ ହେବାର କିଛି ବର୍ଷ ପରେ ତାଙ୍କର ଦୃଷ୍ଟିଶକ୍ତିକୁ ହରାଇଥିଲେ। ଏ କଥାଟି କେହି ସମାଲୋଚକମାନେ କହିଥାନ୍ତି ବା କହିଥାନ୍ତି ଯେ ସେ ଆଦୌ ଅନ୍ଧ ନଥିଲେ ବୋଲି ମଧ୍ୟ କେହି କେହି କହନ୍ତି। ଏ ଯେଉଁ ମତ ଯାହାକି ଏହା ଏକାନ୍ତ ରହିଛି କ'ଣ ବିଶ୍ୱାସଯୋଗ୍ୟ ରହିଛି। ସେ ଯାହା ହେଇଥାଉ, କିନ୍ତୁ ପିଲାଦିନେ ଗାଈ ଚରାଇ ପେଟ ପୋଷୁଥିବା ଭୀମ ଭୋଇ ପରବର୍ତ୍ତୀ କାଳରେ ମହିମା ଧର୍ମର ଜଣେ ଥିଲେ ପୂଜନୀୟ ଆଚାର୍ଯ୍ୟ। ସେ ଥିଲେ ଜଣେ ଯୋଗଜନ୍ମା ତଥା ପ୍ରତିଭାଶାଳୀ କବି। ସେ ବିଦ୍ୟା ଶିକ୍ଷାର ସୁଯୋଗରୁ ବଞ୍ଚିତ ଥିଲେ, ମାତ୍ର ମହିମା ସ୍ୱାମୀଙ୍କ ଠାରୁ ସେ ଶକ୍ତି ଲାଭ କରି ସେ କବିତ୍ୱର ହୋଇଥିଲେ ଅଧିକାରୀ। ସେ କବିତା ମାଧ୍ୟମରେ ସେ ନିଜକୁ ପ୍ରକାଶ କରିଛନ୍ତି। ସେ ଥିଲେ କ'ଣ ମହିମା ଧର୍ମ ପ୍ରବର୍ତ୍ତକ ମହିମା ସ୍ୱାମୀଙ୍କର ଦ୍ୱିତୀୟ ଶିଷ୍ୟ। ତାଙ୍କର ରଚନାବଳୀ କ'ଣ ରହିଛି ନା ସ୍ତୁତି ଚିନ୍ତାମଣି, ନିର୍ବେଦ ସାଧନା, ଶ୍ରୁତି ନିଷେଧ ଗୀତା, ଅଷ୍ଟକ ବିହାରୀ ଗୀତା, ବ୍ରହ୍ମ ନିରୂପଣ ଗୀତା, ଆଦିଅନ୍ତ ଗୀତା, ବହୁ ଭଜନ, ଜଣାଣ, ଚଉପଦୀ, ଚଉତିଶା ସବୁଗୁଡ଼ିକ ସେ ରଚନା କରିଛନ୍ତି। ଅଗଣିତ ଓଡ଼ିଆଙ୍କ ନିକଟରେ ଭୀମ ଭୋଇ ହେଉଛନ୍ତି ବେଶ ପରିଚିତ। ତାଙ୍କର ରଚନା ଗୁଡ଼ିକ ପାଇଁ ସେ ବେଶ ପରିଚିତ ଅଛନ୍ତି। ଆମର ଯେଉଁ ଆଲୋଚ୍ୟ କବିତାଟି ରହିଛି ପୟରେ ପଶୁଛି ଶରଣ, ଏହି କବିତାଟି ସ୍ତୁତି ଚିନ୍ତାମଣିର ସପ୍ତବିଂଶ ବୋଲିରୁ ଆସିଛି। ପିଲାମାନେ କେଉଁଠୁ ଆସିଛି ନା ସ୍ତୁତି ଚିନ୍ତାମଣିର, ଦେଖନ୍ତୁ ଏଠାରେ ଲେଖା ହେଇଛି ସ୍ତୁତି ଚିନ୍ତାମଣିର ସପ୍ତଦଶ ବୋଲି, ସପ୍ତଦଶ ବୋଲିରୁ ଆମର ଆଲୋଚ୍ୟ କବିତାଟି ଆସିଅଛି। ସନ୍ଥ କବି ଭୀମ ଭୋଇ ପାପକ୍ଲିଷ୍ଟ ସଂସାର ମଧ୍ୟରୁ ମାନବ ସମାଜକୁ ଉଦ୍ଧାର କରିବା ନିମନ୍ତେ ଅତ୍ୟନ୍ତ ଆକୁଳ ଭାବରେ ସେ ନିବେଦନ କରିଥିଲେ ଏବଂ ସତ୍ୟ, ଧର୍ମ, ନ୍ୟାୟ ପାଇଁ ସେ କ'ଣ କରିଥିଲେ, ବହୁ ଉପଦେଶ ମଧ୍ୟ ସେ ପ୍ରଦାନ କରିଥିଲେ। ସମସ୍ତେ ଜାଣିଥିବେ ତାଙ୍କର ଗୋଟିଏ ଅମର ବାଣୀ ରହିଛି। କ'ଣ ରହିଛି ନା ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହା ହେଉଛି ତାଙ୍କର ଅମର ବାଣୀ, ଯାହାକି ଆପଣ ସମସ୍ତେ ପିଲାମାନେ ଜାଣିଥିବେ। ଏ ତ ଥିଲା କବିଙ୍କ ସମ୍ପର୍କରେ ଧାରଣା। ଆମର ଯେଉଁ ଆଲୋଚ୍ୟ କବିତାଟି ରହିଛି ସ୍ତୁତି ଚିନ୍ତାମଣିର ଆସିଛି ପିଲାମାନେ, ସ୍ତୁତି ଚିନ୍ତାମଣିରୁ ସପ୍ତଦଶ ବୋଲିରୁ ଆସିଛି। ଏ ସ୍ତୁତି ଚିନ୍ତାମଣିରେ କବି ମହିମା ଗୋସାଇଙ୍କ ନିମନ୍ତେ ସ୍ତୁତି କରିଛନ୍ତି। ସ୍ତୁତି ରହିବା ସଙ୍ଗେ ସଙ୍ଗେ ଆଉ କ'ଣ ରହିଛି, ମହିମା ଧର୍ମର ନୀତି ନିୟମ ରହିଛି, ଧ୍ୟାନ ଧାରଣା ରହିଛି, ସାଧୁ ଭକ୍ତମାନଙ୍କ ନିମରେ ବାର୍ତ୍ତା ରହିଛି ଏବଂ ସାମାଜିକ ଚିତ୍ରାବଳୀ ମଧ୍ୟ କବି ଏ କବିତା ମାଧ୍ୟମରେ, ଏଇ ସ୍ତୁତି ଚିନ୍ତାମଣି ମାଧ୍ୟମରେ କ'ଣ କରିଛନ୍ତି ନା ପ୍ରକାଶ କରିଛନ୍ତି। ଆମର ଆଲୋଚ୍ୟ କବିତାଟି ନାମକରଣ କରାଯାଇଛି କ'ଣ, ପୟରେ ପଶୁଛି ଶରଣ। ପୟ ଶବ୍ଦଟିର ଅର୍ଥ ହେଇଯାଉଛି ପିଲାମାନେ ଜଳ ବା ଦୁଗ୍ଧ, କିନ୍ତୁ ପୟର କହିଲେ ପୟର ଶବ୍ଦର ଅର୍ଥ ହେଉଛି ପାଦ। ଏଠାରେ ପାଦରେ ପଶୁଛି ଶରଣ, ଶରଣ କହିଲେ ଆଶ୍ରୟ ନେଉଛି, ରକ୍ଷଣ। ଶରଣ ଶବ୍ଦର ଅର୍ଥ ହେଉଛି ପିଲାମାନେ ରକ୍ଷଣ, ଗୃହ ବା ରକ୍ଷା ବା ଆଶ୍ରୟ। ଏଠାରେ ପାଦରେ କ'ଣ କରୁଛି ନା ଆଶ୍ରୟ ନେଉଛି। କାହା ପାଦରେ? ମହିମା ଧର୍ମ ମହିମା ଗୋସାଇଙ୍କର ପାଦରେ। ସନ୍ଥ କବି ଭୀମ ଭୋଇ କ'ଣ କହୁଛନ୍ତି? କବି କହୁଛନ୍ତି ତାଙ୍କ ପାଦରେ ଶରଣାଗତ ହେଉଛନ୍ତି। ଏ ଆମର ଆଲୋଚ୍ୟ କବିତାରେ ପୁରାଣର ନାନା ଦୃଷ୍ଟାନ୍ତ ଦେଖେଇଛନ୍ତି କବି। ତାଙ୍କର ପ୍ରଭୁ କିପରି ଭାବରେ ଶରଣାଗତ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି ତାହାକୁ ଏଇ ସପ୍ତଦଶ ବୋଲିରେ କବି ବର୍ଣ୍ଣନା ଦେଇଛନ୍ତି ବା ବର୍ଣ୍ଣନା କରିଛନ୍ତି। କବିତାଟିର ଆରମ୍ଭ କରିବା। ଦୁର୍ଯ୍ୟୋଧନ ରାଜା ପଞ୍ଚୁ ପାଣ୍ଡବଙ୍କୁ ଯଉ ଘରେ ଦେଲା ଭରି, ଲୁଚାଇଲ କାୟା ଦେଖାଇଲ ମାୟା ଗୁପତରେ କଲ ପାରି।
ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବଙ୍କୁ କ'ଣ କରିଥିଲେ? ଜଉ ଘରେ, ଜଉ କହିଲେ ହେଉଛି ପିଲାମାନେ ଲାଖ, ଲାଖର ଘରେ ଭରି ଦେଇଥିଲେ ବା ଲାଖର ଘରେ କ'ଣ କରିଥିଲେ? ବନ୍ଦ କରିଦେଇଥିଲେ, ବନ୍ଦୀ କରିଥିଲେ। ପୁଣି ଲୁଚାଇଲ କାୟା ଦେଖାଇଲ ମାୟା ଗୁପତରେ କଲ ପାରି। କାୟା ହେଉଛି ପିଲାମାନେ ଶରୀର। କାୟା ହେଉଛି କ'ଣ? ଶରୀର। ଏଠାରେ ଶ୍ରୀକୃଷ୍ଣ କ'ଣ କଲେ ନା ଯେତେବେଳେ ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବଙ୍କୁ ଜଉ ଘରେ ବା ଲାଖର ଘରେ ରଖି ଦାହ କରିବାର ଯୋଜନା କରିଥିଲେ, ସେତେବେଳେ କ'ଣ କଲେ ପ୍ରଭୁ? ଶରୀର ନ ଦେଖାଇ, କାୟା ନ ଦେଖାଇ, ଶରୀର ରୂପ ଧାରଣ ନ କରି ମାୟା ବଳରେ, ମାୟା କହିଲେ ଏଠାରେ ମାୟା ହେଉଛି ମୋହ ବା ଇନ୍ଦ୍ରଜାଲ ବା କପଟତା କରି, ଛଳନା କରିକି ଶ୍ରୀକୃଷ୍ଣ କ'ଣ କରିଥିଲେ ନା ଗୁପ୍ତରେ ତାଙ୍କୁ ପାରି କରିଥିଲେ। କିପରି ଭାବରେ ପାରି କଲେ ନା ଗୁପ୍ତରେ, ଗୁପ୍ତ କହିଲେ ଅଦୃଶ୍ୟରେ ବା ଲୁକାୟିତ ଭାବରେ ତାଙ୍କୁ ପାରି କରିଥିଲେ, ତାଙ୍କୁ ସେଠାରୁ ବାହାର କରିଥିଲେ। ସତ୍ୟ ଧର୍ମ ମାର୍ଗେ କରୁଣା ସମ୍ଭର୍ବେ ବିପଦକୁ କର କ୍ଷୟ, ଫିଟାଅ କଳଙ୍କ ଭୁଞ୍ଜାଅ ସାତୁକ୍ୟ ଜଗତରେ ଠାବ ଦିଅ। ସତ୍ୟ ଧର୍ମ ମାର୍ଗରେ କ'ଣ କର? କରୁଣାକୁ ସୃଷ୍ଟି କରି ବିପଦକୁ ପ୍ରଭୁ ଏଠାରେ କ୍ଷୟ କରିଥାନ୍ତି, ବିପଦକୁ କ୍ଷୟ କରିଥାନ୍ତି। ପୁଣି ଫିଟାଅ କଳଙ୍କ, କଳଙ୍କରୁ ମୁକ୍ତ କରି, ଫିଟାଅ କଳଙ୍କ କହିଲେ କଳଙ୍କରୁ ମୁକ୍ତ କରି, ଭୁଞ୍ଜାଅ ସାତୁକ୍ୟ, ସାତୁକ୍ୟ ଶବ୍ଦର ଅର୍ଥ ହେଉଛି ସତ୍ୱ ରଜ ତମ, ଏ ଯେଉଁ ଗୁଣ ଅଛି ସାତୁକ୍ୟ, ତାହା ହେଉଛି ସତ୍ୱମୟ। ସେ ସାତୁକ୍ୟ ଜଗତରେ ଯେଉଁ ସତ୍ୱଗୁଣ ସମ୍ବନ୍ଧୀୟ ବା ସତ୍ୱଗୁଣ ଜାତ ଜଗତରେ ସତ୍ୟ ସମ୍ବନ୍ଧୀୟ ସରି ସତ୍ୱଗୁଣ ସମ୍ବନ୍ଧୀୟ ଜଗତର ଠାବ ଦିଅ। ଏଠାରେ କୁହାଗଲା ଯେ କଳଙ୍କରୁ ମୁକ୍ତ କରି ସାତ୍ୱିକତା ପ୍ରଦାନ କରି ପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଏ ଜଗତରେ କ'ଣ କରିଥାନ୍ତି ନା ସ୍ଥାନ ଦେଇଥାନ୍ତି। କେଉଁ ଆଜ୍ଞା ହେବ ଚିରକାଳ ଥିବ ମନେ ଯାହା ଅଛି ଭାବି, ଜଗତ ସଂସାର କେହି ନ ଜାଣିବେ ମୁଁ ହିଁ ଏକା ଜାଣୁଥିବି। ଏଠାରେ କବି କ'ଣ କହିଛନ୍ତି? କବିଙ୍କ ପ୍ରତି ପ୍ରଭୁଙ୍କର ଯେଉଁ ଆଜ୍ଞା ହେବ, କେଉଁ ଆଜ୍ଞା ହେବ ତାହା ଚିରକାଳ ଥିବ ମନେ ଯାହା ଅଛି ଭାବି, ଯେଉଁ ଆଜ୍ଞା ପ୍ରଭୁ ଦେବେ ତାହାକୁ ସେ ଚିରକାଳକୁ ରଖିଥିବେ, ଚିରକାଳକୁ ତାହା ରହିଥିବ। ଏ ଜଗତ ସଂସାର କେହି ନ ଜାଣିବେ, ଏ କଥାଟି ମଧ୍ୟ କେହି ଜାଣିବେ ନାହିଁ, ଜଗତରେ ସଂସାରରେ କେହି ଜାଣିବେ ନାହିଁ, ସେ ଏକାନ୍ତରେ ଜାଣୁଥିବେ। ମୁଁ ହିଁ ଏକା ଜାଣୁଥିବି। ଏକା କହିଲେ ଏଠାରେ କବି ନିଜକୁ କହିଛନ୍ତି, ମୁଁ ହିଁ ସେ ଏକାନ୍ତରେ କ'ଣ କରୁଥିବେ, ସେ କଥାଟିକୁ ଜାଣୁଥିବେ ଯାହାକି ପ୍ରଭୁ ତାଙ୍କୁ ଆଜ୍ଞା ଦେବେ। ପାଞ୍ଚାଳ ଦେଶରେ ଗୁପତ ଭାବରେ ଲାଖ ବିନ୍ଧା ଅର୍ଜୁନ, ପଞ୍ଚୁ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ଦେଇ କଲ ଯୁଦ୍ଧ ଆଭରଣ। ପଞ୍ଚୁ ପାଣ୍ଡବଙ୍କୁ କ'ଣ କୁହାଗଲା ନା ପାଞ୍ଚାଳ ଦେଶରେ ଅର୍ଜୁନ ଗୁପ୍ତ ଭାବରେ, ଗୁପତ, ଗୁପତ କହିଲେ କ'ଣ? ଗୁପ୍ତ, ଗୁପତ ହେଉଛି ପଦ୍ୟ ରୂପ, ଗୁପ୍ତ ହେଉଛି ଗଦ୍ୟ ରୂପ। ପାଞ୍ଚାଳ ଦେଶରେ ଅର୍ଜୁନ ଗୁପ୍ତ ଭାବରେ ଲାଖ ବିନ୍ଧା ବେଳେ ସେ ସମୟରେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କ'ଣ କରିଛନ୍ତି ନା ପଞ୍ଚୁ ପାଣ୍ଡବଙ୍କୁ ପ୍ରଦାନ କରିଥିଲେ ଏବଂ ପଞ୍ଚୁ ପାଣ୍ଡବଙ୍କୁ ପ୍ରଦାନ କରିଥିଲେ। ଆଉ କ'ଣ କରିଥିଲେ? ଯୁଦ୍ଧର ଆଭରଣ କରିଥିଲେ। ଆଭରଣ କହିଲେ ଅଳଙ୍କାର ବା ଗହଣା ବା ଭୂଷଣ। ଯୁଦ୍ଧର ଏଠାରେ ଆମନ୍ତ୍ରଣ କରିଥିଲେ, ଭୂଷଣ କରିଥିଲେ ଯୁଦ୍ଧକୁ। ଗୁରୁଦେବ ସ୍ୱାମୀ ସର୍ବ ଅନ୍ତର୍ଯାମୀ ଅଧିକ କହିବି କେତେ, ପ୍ରଭୁ ଶ୍ରୀ ଛାମୁରେ ମନର ଭିତରେ ମାଗୁଣି ମୋହର ଏତେ। ଗୁରୁଦେବ ହେଉଛନ୍ତି ସ୍ୱାମୀ, ଯିଏକି ସ୍ୱୟଂ ଅନ୍ତର୍ଯାମୀ, ସେ ସମସ୍ତଙ୍କର ଅନ୍ତରର କଥା ଜାଣିପାରନ୍ତି, ତାଙ୍କୁ କହିବା କିଛି ଆବଶ୍ୟକ ନାହିଁ। ସେ ହେଉଛନ୍ତି କ'ଣ? ସ୍ୱୟଂ ଅନ୍ତର୍ଯାମୀ। ତାଙ୍କୁ ମୁଁ ଅଧିକ କ'ଣ କହିବି, କାହିଁକି ନା ସେ ତ ସବୁ ଜାଣିଛନ୍ତି। ତାଙ୍କ ବିଷୟରେ ଅଧିକ କହିବାର କିଛି ଏଠାରେ ପ୍ରୟୋଜନ ମଧ୍ୟ ନାହିଁ। ପ୍ରଭୁ ଶ୍ରୀ ଛାମୁରେ ମନର ଭିତରେ ମାଗୁଣି ମୋହର ଏତେ। କବି କହୁଛନ୍ତି କେବଳ ତାଙ୍କୁ ମୁଁ ମାଗୁଣି କରୁଛି। ମାଗୁଣି କହିଲେ ପ୍ରାର୍ଥନା କରୁଛି ବା ଅନୁରୋଧ କରୁଛି। କ'ଣ ଅନୁରୋଧ କରୁଛନ୍ତି ନା ସେବା ଭକ୍ତି ନିଅ ହସ୍ତ ତୋଳି ଦିଅ, କର୍ମ ସିଦ୍ଧି ବିଧାନକ ଦୟାରେ ବର୍ଦ୍ଧୁତ କରି ଅବଧୂତ ସମ୍ମାନ କରି ରଖ। ତାଙ୍କୁ ମୁଁ କ'ଣ ମାଗୁଣି କରୁଛି? ଏଠାରେ ଗୁରୁଦେବ ତାଙ୍କ ହସ୍ତରେ କବିଙ୍କର ସେବା ଭକ୍ତିକୁ ଆଦରରେ ତୋଳି ନେଇ ତାଙ୍କର ଯେଉଁ ଦୟାଳୁ ଦୟାକୁ, ଦୟାରେ ବର୍ଦ୍ଧୁତ, ବର୍ଦ୍ଧୁତ କହିଲେ ବଢ଼ିଥିବା, ଏଠାରେ ତାଙ୍କର ଯେଉଁ ଦୟାକୁ ବର୍ଦ୍ଧିତ କରାନ୍ତୁ, ଦୟାକୁ ସବୁବେଳେ ପାଇଁ ବଢ଼ାନ୍ତୁ ଏବଂ ଅବଧୂତର ସମ୍ମାନକୁ, ରକ୍ଷା କରନ୍ତୁ। ଅବଧୂତ କହିଲେ ସନ୍ନ୍ୟାସୀ ବିଶେଷ। ତାଙ୍କର ଅବଧୂତର ସମ୍ମାନକୁ ଏଠାରେ କ'ଣ କୁହାଯାଇଛି ନା ତାଙ୍କର ଅବଧୂତର ସମ୍ମାନକୁ କବି କହୁଛନ୍ତି ରକ୍ଷା କରନ୍ତୁ ବୋଲି। ପରବର୍ତ୍ତୀ ସମୟରେ ପିଲାମାନେ ଏହିଠାରୁ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ଆମେ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.